ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆସନ୍ତୁ, ଆପଣମାନଙ୍କୁ କୁମ୍ଭ ମେଳା ବୁଲେଇ ନେବି। ତ କୁମ୍ଭ ମେଳା ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ମୁଁ ତାଙ୍କୁ କ୍ଲିୟରରେ କହିଦେଉଛି। ଏଇଟା ହେଲା ଖଣ୍ଡଗିରି ମେଳା। ତ ଚାଲନ୍ତୁ, ଆପଣମାନଙ୍କୁ ଖଣ୍ଡଗିରି ମେଳା ବୁଲେଇ ନେଇଯିବି ଆଉ ସବୁ ଭିତରେ ଦେଖେଇ ନେଇଦେବି। ଫାଷ୍ଟ ଆମେ ଆସିଲା ପରେ ତ ଏଇଠି ଦେଖନ୍ତୁ ପାର୍କିଂ। ତ ଗାଡ଼ି ପାର୍କିଂ ନାଁରେ ମାନେ ଏତେ ମାତ୍ରାରେ ଲୁଟୁଛନ୍ତି ନା, ଆପଣମାନେ ଭାବିପାରିବେନି। ମାନେ ବାଇକ୍ ପାର୍କିଂ ଆମେମାନେ ଜାଣିଛେ 20-30 ଟଙ୍କା ଭିତରେ, ତ ଏମାନେ ନେଉଛନ୍ତି ଏଠି 50 ଟଙ୍କା। ପୁରା ଧୁମ୍ ଧଡ଼ାକା ଲୁଟ୍ ଚାଲିଛି ଏଠି, ପୁରା ଦିନ ଦ୍ୱିପହରେ କହିଲା ବେଳେ। ତ ଛାଡ଼ନ୍ତୁ, ଯାହାହେଲେ ତ ପାର୍କିଂରେ ଗାଡ଼ି ରଖିବାକୁ ପଡ଼ିବ। ତ ଗାଡ଼ି ପାର୍କିଂ କରିକି ଆମେ ଚାଲିଲୁ ଭିତରକୁ। ତ ଭିତରକୁ ଏଣ୍ଟ୍ରି କରିବା ସହିତ ଫାଷ୍ଟ ଆମେ ସବୁ ଦେଖିଲୁ ଛୋଟ ଛୋଟ ସବୁ ଫୁଡ଼୍ ଷ୍ଟଲ୍ ଗୁଡ଼ା ପଡ଼ିଥିଲା। ତ ଆମର ତ କିଛି ଖାଇବାର ହିଁ ନଥିଲା, କାହିଁକିନା ହଜବେଣ୍ଡ ଏମିତି ସବୁ ଗହଳି ଜାଗାରେ ଟୋଟାଲି ଖାଇବାକୁ ପସନ୍ଦ କରନ୍ତିନି। ଆଉ ତ ଏଇ ଫୁଡ଼୍ ଷ୍ଟଲ୍ ଭିତରେ ଆମେ ଏମିତି ସବୁ ଦେଖୁଥିଲୁ। ମାନେ ଖାଇବା ଗୁଡ଼ାକ ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ। ମୁଁ ଯାତ୍ରା ବୁଲିଯିବି ମାନେ ମୁଁ ବାହାରେ ଖାଇବି, କିନ୍ତୁ ହଜବେଣ୍ଡ ବିଲକୁଲ ଏଇସବୁ ଜାଗାରୁ, ମାନେ ସେ କହେ, ନା ନା, ଦେହ ଖରାପ, ଧୂଳି ଉଡ଼ୁଛି, କ'ଣ ଖାଇବ? ତ ମୁଁ ଏମିତି ବାସ୍ ଖାଲି ଟିକେ ଅନେଇ ଅନେଇକା ମନ ଦୁଃଖ କରି କରିକା ଯାଉଥିଲି, ଆଉ କ'ଣ କରିବି? କିନ୍ତୁ ଏସବୁ ଦେଖିକି ନା, ସବୁ ଦେଖିକି ସବୁ ନେବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ଛାଡ଼ନ୍ତୁ, ଚାଲନ୍ତୁ ଭିତରକୁ ବୁଲିବା। ଆପଣମାନେ ବି ଆମ ସହିତ ବୁଲିକି ଯାତ୍ରାକୁ ଏନ୍ଜୟ କରନ୍ତୁ।
Buy one, buy one, buy one.
ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଥିଲା। ତା ଭିତରେ ମୋତେ ଏଠି ଶାଢ଼ୀ ଷ୍ଟଲ୍ଟା ମିଳିଲା। ଶାଢ଼ୀ ଗୁଡ଼ା ବହୁତ ଭଲ ଥିଲା, ଚଳିବ, ମାନେ ଏତେ ବି ମାନେ ଲୋ କ୍ୱାଲିଟି ନଥିଲା, ଭଲ କ୍ୱାଲିଟି ଥିଲା। 1500ରେ ଦୁଇଟା ଲେଖାଏଁ କହୁଥିଲା। ତ ମୋତେ ତ ଏସବୁ ଆଣିବାର ନାହିଁ, ବାସ୍ ଦେଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଏଇଠି ଦେଖନ୍ତୁ, କେତେ ସାରା ସାଧୁ ବାବା ସବୁ ଆସିଛନ୍ତି। ତ କୁମ୍ଭ ମେଳାରେ ତ ଏମିତି ଆସନ୍ତି ବହୁତ ଜାଗାରୁ, ବହୁତ ଦୂରରୁ ସାଧୁ ସନ୍ଥ ସବୁ ଆସନ୍ତି। ମାନେ ଏତେ ମାତ୍ରାରେ ନାଗା ସାଧୁମାନେ ଆସନ୍ତି ନା, ମାନେ ମୁଁ କେବେ ଦେଖିନଥିଲି ଏତେ ଉପରକୁ ଯାଇକି। ହଜବେଣ୍ଡ କହିଲେ, ଚାଲେ ଆଜି ତୋତେ ଉପରକୁ ନେବି ଆଉ ଦେଖିବୁ କେତେ ମାତ୍ରାରେ ଆସୁଛନ୍ତି ନାଗା ସାଧୁମାନେ ଆଉ କେମିତି ହୋମ ଆଉ ହେଉଛି, ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା। ଦେଖନ୍ତୁ, ଏଇ ଯେଉଁ ଷ୍ଟଲ୍ଟା, ମାନେ ଯେଉଁପଟେ ନାଗା ସାଧୁମାନେ ବସିଛନ୍ତି, ପଛପଟ ଷ୍ଟଲ୍ରେ ସେମାନଙ୍କ ପାଇଁ ଆଉ ସାଧାରଣ ଲୋକମାନେ ବି ଖାଇବା ପାଇଁ ବି ବ୍ୟବସ୍ଥା କରାହେଉଛି। ସତରେ ମାନେ ବହୁତ, ମାନେ ମୁଁ ଏସବୁ ଜିନିଷ ଦେଖିକି ମାନେ ସତରେ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଏତେ ମାନେ ଆଜିକା ଡେଟ୍ରେ ଗୋଟେ ଘର ଚଳେଇବା କେତେ କଷ୍ଟ ହେଉଛି, ତ ଏତେ ଲୋକ ଖାଇବା ପିଇବା, ମାନେ କୁଆଡ଼ୁ କୁଆଡ଼ୁ ସାଧୁ ସନ୍ଥ ସବୁ ଆସୁଛନ୍ତି, ପୂଜା ପାଠ ସବୁ ଚାଲିଛି। ତ ଏଇସବୁ ଜିନିଷ ଦେଖି ସତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ, ବହୁତ ଖୁସି ବି ଲାଗୁଥାଏ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଦେଖିକି।
ଆଜି ଆମେ ଆଗକୁ ଯିବା ସେଇ
ଏବେ ଆସିକି ଆମେ ଉପରକୁ ପଳେଇ ଆସିଛୁ ଟିକେ। ଏଇଟା ହେଲା ସବୁ ଗୁମ୍ଫା ସବୁ ଯେଉଁ ଅଛି, ତା ପାଖରେ ଏଇଠି ମାଆଙ୍କର ମନ୍ଦିର ଅଛନ୍ତି, ମା ବନଦୁର୍ଗାଙ୍କର ମନ୍ଦିର। ତ ଚାଲନ୍ତୁ, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। ଆକ୍ଚୁଆଲି ତା ଭିତରକୁ ଫୋନ୍ ଆଲାଉଡ଼୍ ନୁହେଁ। ମୁଁ ଅଧ ବାଟ ଯାଏଁ ଫୋନ୍ ନେଇଯାଇଥିଲି, ତ ସେଇଠି ଜଣେ ମୋତେ ପାଟି କଲେ, ଫୋନ୍ ଆଲାଉଡ଼୍ ନାହିଁ, ଆପଣ କାହିଁ କ୍ୟାମେରା ଭିତରକୁ ଆଣୁଛନ୍ତି? ତ ଯେତିକି ଯାଏଁ ଯାଇଛି, ଆପଣ ସେଇ ଯାଏଁ ହିଁ ଯାଇକି ମାଆଙ୍କୁ ଦର୍ଶନ କରି ନିଅନ୍ତୁ ଆଉ। ତ ଏଇଠି ଦେଖନ୍ତୁ, ଏଇଠି ଗୀତା ପାଠ ଚାଲିଛି। ଲୋକମାନେ ବସିକି ଗୀତା ଶୁଣୁଛନ୍ତି ଆଉ ବାବାଙ୍କଠୁ କିଛି ପ୍ରବଚନ ବି ଶୁଣୁଛନ୍ତି। ତ ସତରେ ବହୁତ ବହୁତ ମାନେ ଏଇସବୁ ଜିନିଷ ମୁଁ କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ମୁଁ ଯାଏ ଏମିତି ମେଳା, ମାନେ ଏଇ ଯେଉଁ ଦୋକାନ ଫୋକାନ ପଡ଼ିଥାଏ ନା, ମୁଁ ତଳୁ ବୁଲି ଦେଇକି ପଳେଇ ଆସେ। ମୁଁ ଉପରକୁ ଆଜି ଯାଏଁ କେବେ ଯାଇନି। ତ ଯିବାଟା ବହୁତ ଭଲ ସହଜ ଥିଲା, ଓହ୍ଲେଇବାଟା ବହୁତ କଷ୍ଟ ହେଇଥିଲା।
ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ।
ସାଇଡ଼ରେ ପଳେଇବା ଆଉ। ଚାଲନ୍ତୁ, ତାର ସେପଟ ସାଇଡ଼୍ରେ ଯେଉଁ ଉପରକୁ ଚଢ଼ିବାର ରାସ୍ତା ଅଛି, ଆମେ ଉପରକୁ ଚଢ଼ିକି ଯିବା ଆଉ ପୁରା ଭୁବନେଶ୍ୱରକୁ ଦେଖିବା। ସତରେ ଲାଇଟ୍ ପଡ଼ିକି ପୁରା ଭୁବନେଶ୍ୱରର ଭ୍ୟୁଟା ଏତେ ସୁନ୍ଦର ଆସୁଛି। ଆପଣ ଗୋଟେ ଥର ଯାଆନ୍ତୁ ଆଉ ଏଇ ଟାଇମ୍ରେ ହିଁ ଦେଖିକି ଆସିପାରିବେ, କାହିଁକିନା ସନ୍ଧ୍ୟା ସମୟରେ ତ ଅଲଗା ଟାଇମ୍ରେ ଯାଇ ହେବନି, ମାନେ ଜାଗାଟା ଠିକ୍ ନୁହେଁ। ତ ଏଇ ଟାଇମ୍ରେ ହିଁ ଗଲେ ଆପଣମାନେ ମାନେ ଏନ୍ଜୟ କରିପାରିବେ ଭ୍ୟୁଟାକୁ। ତ ଏଇଠି ଦେଖନ୍ତୁ, ୱାଓ, ପୁରା ଭୁବନେଶ୍ୱର, ଭଗବାନ, କେତେ ସୁନ୍ଦର ଲାଗୁଛି ଲାଇଟ୍। ଆଉ ଏଇଠି ଯେଉଁ ନା ଏଗୁଡ଼ା ସବୁ ହେଲା ଯେଉଁ ମାନେ ଏଇଟା ତ ଖଣ୍ଡଗିରି ଉପରଟା। ଆଉ ଏପଟେ ଏଇ ଯେଉଁ ଲାଇନ୍ ସବୁ ଦେଖୁନାହାନ୍ତି କି, ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଧାଡ଼ି ସବୁ, ଏସବୁ ହେଲେ ଲୋକ ଗହଳି। ଓ ଭଗବାନ, କି ଲୋକ ଆସିଛନ୍ତି ଭୁବନେଶ୍ୱର, ଏତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ମାନେ କ'ଣ ମୁଁ କହିବି, ଏଇ ଭ୍ୟୁଟାକୁ କେହି ମିସ୍ କରନ୍ତୁନି। ସେଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଖଣ୍ଡଗିରି ଓଭରବ୍ରିଜ୍ ଆଉ ଏଇଟା ହେଲା ରାମଦୋଳି। ମୁଁ ଏଇଟା ସବୁ ବର୍ଷ ବସେ, କିନ୍ତୁ ଏବେ ବାପରେ, ଆଉ ମୋର ଆଉ ସାହସ ନାହିଁ ଏସବୁରେ ବସିବା ପାଇଁ। ତ କେତେ ସୁନ୍ଦର ସଜା ହେଇଛି ନା, ସତରେ ବହୁତ ବଢ଼ିଆ ଲାଗୁଛି। ଏଇଟା ସଭା ଉପରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମେ ଗଲା ଆସିକି ବନ୍ଦ ହେଇଯାଇଥିଲା। ବହୁତ ଉପରକୁ ଆମେ ଯାଇଥିଲୁ ଉଠିକି, ମାନେ ବହୁତ କଷ୍ଟ ହେଇଯାଇଥିଲୁ, ବଟ୍ ସେଇଟା ବନ୍ଦ ଥିଲା। ଭାରି ମନ ଦୁଃଖ ଲାଗିଲା ଦେଖିକି। ତ ଏଇ ଜାଗାରେ ହିଁ ଯେଉଁ ମେଳାର ଯେଉଁ ହୋମ ହୁଏ କୁମ୍ଭ ମେଳାର, ତ ଏଇଟା ହେଲା ମେନ୍ ହୋମ ଜାଗା। ତ ମୁଁ ଏସବୁ ଉପରକୁ କେବେ ବି ଆସିନି, ଏଇ ମାନେ ଗୁମ୍ଫା ଫୁମ୍ଫା ମୁଁ ଦେଖିବାକୁ ବି ଖାଲି ଟାଇମ୍ରେ ବି କେବେ ଆସିନି। ତ ହଜବେଣ୍ଡ କହୁଥିଲେ, ଦେଖ, ଏଗୁଡ଼ା ସବୁ ହେଲା ଗୁମ୍ଫା, ଏମିତି ସବୁ ମାନେ ଗେଟ୍ ଫେଟ୍ ଲାଗିଛି, ଏମିତି ସବୁ ଏଗୁଡ଼ା ସବୁ ଦେଖିଉଥିଲି। ମୋତେ ସତରେ ନୂଆ ନୂଆ ଜିନିଷ ସବୁ ଦେଖି ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ଉପରୁ ଚଢ଼ିକି ଯିବାଟା ଯେତିକି ସହଜ, ଉଭୟରେ ତଳକୁ ଓହ୍ଲେଇବାଟା ବହୁତ କଷ୍ଟ। ମୁଁ କହିଲି, ମୁଁ ଯଦି ଆଜି ଏଇଠୁ ପଡ଼ିବି ତ ମୁଁ ଆଉ ଘରକୁ ଫେରିକି ଯାଇପାରିବିନି। ତ ହଜବେଣ୍ଡ ବି ପାଟି କଲେ, ତୁ କ୍ୟାମେରା ଅଫ୍ କର, ତ ଚାଲେ ଆଗ ତଳକୁ, ତାପରେ ଯାଇକି। ନେଇକି ଦୁଇ ତିନିଟା ପାହାଚ ଓହ୍ଲେଇବାର। ଏବେ ଆମେ ବାହାରିକି ପଳେଇ ଆସିଲୁ। ଏଇଠି ବାହାରେ ଯାତ୍ରା ପେଣ୍ଡାଲ ସବୁ ପଡ଼ିଛି। ତ ସମ୍ରାଟ ଆଉ ଗୌରୀ ଆଉ କ'ଣ ଏମିତି ସବୁ ପଡ଼ିଛି। ମୁଁ ତ ଏସବୁ ଦେଖିନି, ମୋତେ ଭଲ ଲାଗେନି, ମୁଁ ଜାଣିନି, ଖାଲି ନାଁ ଉପରୁ ଉପରୁ ଯାହା ପଢ଼ିଛି। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଲଭ୍ you. ଆସନ୍ତୁ ଆଉ ଖଣ୍ଡଗିରି ଯାତ୍ରା ବୁଲିକି ଯାଆନ୍ତୁ।